ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ରକ୍ତଦାନ ଶିବିର ଆୟୋଜନ ହେତୁ ଅନୁମତି ଲୋଡ଼ିଲେ ସ୍ବେଛାସେବୀ ସଂଗଠନ। ଆଜି ବୌଦ୍ଧ ଜିଲ୍ଲାର ବାସୁଦେବପାଲିର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକଙ୍କୁ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡାଙ୍କ ନେତୃତ୍ୱରେ ବୌଦ୍ଧ ଜିଲ୍ଲାର ରକ୍ତଦାତାମାନେ ବିଧାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲାର ଅନେକ ରୋଗୀ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ କେନ୍ଦ୍ରରେ ନିର୍ଭର କରିଥାନ୍ତି। ଥାଲାସେମିଆ ରୋଗୀ, ଗର୍ଭବତୀ ମହିଳା, ଗୁରୁତର ରୋଗୀଙ୍କୁ ମନମୁଣ୍ଡା ମେଡିକାଲକୁ ମଧ୍ୟ ରକ୍ତ ଯୋଗାଇ ଦିଆଯାଇଥାଏ। ମାତ୍ର ଏ ଅଞ୍ଚଳରେ ହେଉଥିବା ରକ୍ତଦାନ ଶିବିର ଆୟୋଜନ କରିବାକୁ ଜିଲ୍ଲା ରକ୍ତଦାତା ସେବା ସଂଘ ସୁବର୍ଣ୍ଣପୁର ତଥା ବୌଦ୍ଧ ଜିଲ୍ଲାର ରକ୍ତଦାତା ସେବା ଯୋଗାଇଥିବା ମନମୁଣ୍ଡା ରକ୍ତଦାତା ସେବା ସଂଘର ରୋଶନ ସାହୁ, ମାରୱାଡ଼ି ଯୁବମଞ୍ଚ କଣ୍ଟାମାଳ, ୱେବ୍ ମିଡିଆ କର୍ମକର୍ତ୍ତା ସମାଜସେବୀ ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।